ଜୟ ଜଗନ୍ନାଥ। ଶୁଣ ମା ମାଉସୀମାନେ ଏବଂ ଭାଇମାନେ, ଯେତେବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବ, ସେତେବେଳେ ଦୁଇ ହାତ ଟେକିକି କହିବ। ଯଦି ନ କହିବ ନାହିଁ, କିନ୍ତୁ କହିବ ଯେତେବେଳେ ଜୟ ଜଗନ୍ନାଥ, ଆଉ ଥରେ ଜୟ ଜଗନ୍ନାଥ। ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ମୋର ସହଯୋଗୀ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଏବଂ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉପସ୍ଥିତ ମାନ୍ୟବର ବିଧାୟକଗଣ ଏବଂ ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ନମସ୍କାର। ଏବଂ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଏହା ସହିତ ଓଡ଼ିଶାର 4.5 କୋଟି ରାଜ୍ୟବାସୀଙ୍କ ତରଫରୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ନବବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହ ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ହେ ପ୍ରଭୁ ଜଗନ୍ନାଥ, ତାଙ୍କ ଉପରେ ସଦା ସର୍ବଦା ନିଜର ଆଶିଷ ପ୍ରଦାନ କରନ୍ତୁ, ସେ ଏହିଭଳି ଓଡ଼ିଶାର ସେବା କରିଚାଲନ୍ତୁ। ଆଜି ହେଲା ଏକ ମହାର୍ଘ ଦିନ। କହିପାରିବ କୋଉଥିପାଇଁ ମହାର୍ଘ ଦିନ ହେଲା? ଯେତେବେଳେ ଓଡ଼ିଶାର ବିକାଶର ଯାତ୍ରାର ଇତିହାସ ଲେଖାଯିବ, ସେତେବେଳେ ଯିଏ ବି ଲେଖିବ ସେ ଆଜିର ଦିନଟିକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବ। ପ୍ରଥମ କାରଣ, ଆଜି ଆମର ବିକାଶର କାହାଣୀରେ ଯୋଡ଼ା ହେବାକୁ ଯାଉଛି କାର୍ଯ୍ୟକ୍ରମ, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟି ଆଜି ଐତିହାସିକ ଦିନ, ସେଇଥିପାଇଁ ଜୟ ଜଗନ୍ନାଥଙ୍କ ବିଷୟରେ ହାତ ଟିକେ କହିବା ପାଇଁ କହିଲି, କାରଣ ଆଜି ଜାନୁଆରୀ 1 ତାରିଖ ଆମ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଅଗଣିତ ଭକ୍ତମାନଙ୍କୁ ଯେ ସେମାନେ ଆଜିଠାରୁ ଶୀତତାପ ନିୟନ୍ତ୍ରିତ ଟନେଲ ମଧ୍ୟରେ ସୁବିଧାରେ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରୁଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ଏ କଥା ମଧ୍ୟ ଲିପିବଦ୍ଧ ହେବ ଆଜିକା ଦିନରେ। ଏବଂ ଆଗାମୀ 17 ତାରିଖ ଦିନ ହେବା ପାଇଁ ଯାଉଛି ଆଉ ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜିଠାରୁ ଏଇ ମିଟିଂରୁ ଶପଥ କରିକି ଯିବେ ଯେ ଯେଉଁଦିନ ପରିକ୍ରମାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିବେ, ସେତେବେଳେ ହାଟେ ଘାଟେ ବାଟେ ବଜାରେ ସାରା ଓଡ଼ିଶାର ପୁରପଲ୍ଲୀରେ ଜୟ ଜଗନ୍ନାଥର ଶବ୍ଦ ଅଙ୍କୁରିତ କରିବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ହେବାକୁ ଯାଉଥିବା ଏହି ମେଟ୍ରୋ ପ୍ରକଳ୍ପ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି। ଦେଶର ହାତଗଣତି ଅଳ୍ପ କେତେଗୋଟି ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଜି ଭୁବନେଶ୍ୱର ଏଇ କେତୋଟି ସହର ମଧ୍ୟରେ ସାମିଲ ହେବା ପାଇଁ ଯାଉଛି, କଟକ ମଧ୍ୟ ସାମିଲ ହେବା ପାଇଁ ଯାଉଛି। ଏହା କେବଳ ଭୁବନେଶ୍ୱର ଏବଂ କଟକବାସୀଙ୍କ ପାଇଁ ଗର୍ବର ବିଷୟ ନୁହେଁ, ଏହା ସାରା ଓଡ଼ିଶାବାସୀଙ୍କର ଗୌରବର ବିଷୟ। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଏବଂ ଶୁଭେଚ୍ଛା। କିନ୍ତୁ ଆପଣମାନେ ଜାଣିଥିବେ, ଏହି ପ୍ରକଳ୍ପ କରିବା ଏତେ ସହଜ ନଥିଲା, କାରଣ ତଥାକଥିତ ବିଶେଷଜ୍ଞମାନେ କହୁଥିଲେ ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟା କିମ୍ବା ଜନବସତି ନଥିଲେ ମେଟ୍ରୋ ରେଲ ଫିଜିବଲ୍ ହେବ ନାହିଁ। It is not feasible. A report ବିଶେଷଜ୍ଞମାନେ ଦେଲେ। କାହା ଇଙ୍ଗିତରେ ଦେଲେ? ଯେଉଁମାନେ ପାଟନାରେ ବର୍ଷା ହେଲେ ଛତା ଟେକନ୍ତି, କେତେବେଳେ ମଧ୍ୟପ୍ରଦେଶରୁ ଯାଇ ଛତା ଟେକନ୍ତି, ମୁଁ ସେ ନେତାଙ୍କ ବିଷୟ କହିବି ନାହିଁ। ସେମାନେ ଏଇ ଯେଉଁ ଛତା ଟେକା ନେତା, ସେମାନେ ଏ କାର୍ଯ୍ୟକ୍ରମକୁ ଫିଜିବଲ୍ ନୁହେଁ ବୋଲି କଥିତ କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଲେ, ଯଦି ଯେକୌଣସି ସାହାଯ୍ୟ ସହଯୋଗ କେନ୍ଦ୍ରରୁ ନ ମିଳିବ, ତଥାପି ରାଜ୍ୟ ନିଜ ସମ୍ବଳରୁ ବିନିଯୋଗ କରି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବ। ଯେଉଁ କଥା ଦେଇଥିଲେ, ଯେଉଁ ବଚନ ଦେଇଥିଲେ, ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି ନିଅନ୍ତି, ତାହା ବେଦର ଗାର ସଦୃଶ ହୁଏ। ତେଣୁ ଓଡ଼ିଶା ଦିବସରେ 1st of April 2023 ଦିନ ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏପ୍ରିଲ 1 ତାରିଖ ଦିନ, ଓଡ଼ିଶା ଦିବସ ଦିନ। ଏବଂ ରେକର୍ଡ 4 ମାସ ମଧ୍ୟରେ, ୱିଦିନ୍ 4 ମନ୍ଥସ୍ ଆମର ଡିପିଆର୍ ତିଆରି ହେଲା, ବିସ୍ତୃତ ରିପୋର୍ଟ ତିଆରି ହେଲା। ଏ ସହଜ କଥା ନୁହେଁ। ଏବଂ ତିଆରି କରି ତାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ସରକାରଙ୍କ ତରଫରୁ ଦାଖଲ ହୋଇଥିଲା ବିଶେଷଜ୍ଞମାନଙ୍କ ଦ୍ୱାରା ଏବଂ ଏହାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ସେହି ମାସରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ଗଠନ କରାଗଲା। ୱିଦିନ୍ 46 ଡେଜ୍, 46 ଦିନ ମଧ୍ୟରେ ଏ କାର୍ଯ୍ୟକ୍ରମ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 14 ନଭେମ୍ବର 2023 ଦିନ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଇ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ 6255 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପୀ ପ୍ରଥମ ଫେଜ୍ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଯେଉଁ ପ୍ରକଳ୍ପ କରିଥିଲେ, ତା ଆଜି ଫଳବତୀ ହେବା ପାଇଁ ଯାଉଛି। ଏହା ହେଉଛି 5T ଶାସନ ବ୍ୟବସ୍ଥାର ନିଦର୍ଶନ। କ୍ୟାବିନେଟ୍ ଅନୁମୋଦନ ମାତ୍ର 46 ଦିନ ମଧ୍ୟରେ ଏପରି ଏକ ବୃହତ୍ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ ହେବା କରିବା ସାରା ଦେଶରେ ଏକ ବିରଳ କାର୍ଯ୍ୟକ୍ରମ। 5T ବ୍ୟବସ୍ଥା ଅନୁସାରେ ପ୍ରକଳ୍ପ ସହ ଦ୍ରୁତ ଗତିରେ ହେବ, କୌଣସି ଗୁଣାତ୍ମକ ମାନରେ ସାଲିସ କରାଯିବ ନାହିଁ ଏବଂ ବହୁତ ବଡ଼ ସ୍କେଲରେ ହେବ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେବେ। ସ୍ପିଡ ସ୍କେଲରେ ମଧ୍ୟ ଆମେ ପଛରେ ଯିବୁ ନାହିଁ। ଏହି ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଟୁରିଷ୍ଟ ସ୍ପଟ, ବିଜନେସ୍ ଏବଂ ଟ୍ରେଡ୍ ସେଣ୍ଟର ଦେଇ ଯାତ୍ରା କରିବ। ଅଳ୍ପ ଖର୍ଚ୍ଚରେ, ଆରାମଦାୟକ ଭାବରେ ଏବଂ ବହୁତ କମ୍ ସମୟରେ ଜନସାଧାରଣ ଯାତ୍ରା କରିପାରିବେ। ଏହାଦ୍ୱାରା ହଜାର ହଜାର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ରୋଜଗାର ମଧ୍ୟ ସୃଷ୍ଟି ହେବ। Ease of doing business and ease of ଲିଭିଂର ପ୍ରତୀକ ହେବା ପାଇଁ ଯାଉଛି ଏହି ମେଟ୍ରୋ ରେଳ ପ୍ରକଳ୍ପ। ମୁଁ ପୁଣି ଥରେ ଏହି ବହୁ ଆକାଂକ୍ଷିତ ପ୍ରକଳ୍ପ ପାଇଁ ଓଡ଼ିଶାର ଜନସାଧାରଣଙ୍କ ପକ୍ଷରୁ, ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକବାସୀଙ୍କର ପକ୍ଷରୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପୁଣି ଥରେ ମନେ ପକାଇ ଦେଉଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଶହ ଶହ ବର୍ଷରେ କେହି ଚିନ୍ତା କରିନଥିଲେ, କୌଣସି ମୁଖ୍ୟମନ୍ତ୍ରୀ ଚିନ୍ତା କରିନଥିଲା, ବ୍ରିଟିଶ ଅମଳରେ ମଧ୍ୟ କେହି ଚିନ୍ତା କରିନଥିଲେ, ତାହାକୁ ମୁଖ୍ୟମନ୍ତ୍ରୀ ଆଗାମୀ 17 ତାରିଖ ଦିନ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ବିଶ୍ୱ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ସେ କାର୍ଯ୍ୟକ୍ରମ ପାଇଁ ଆଜିଠାରୁ ପ୍ରସ୍ତୁତ ହବା। ହବା ନା ନାହିଁ? ଜୋର ସେ ହବା। ବହୁତ ବହୁତ ଧନ୍ୟବାଦ। ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଏ ପାଖରେ ନୁହଁ, ଆମର 17 ତାରିଖ ଦିନଠୁ ଚାଲିବ ଆଜିଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।